ଆସନ୍ତାକାଲିଠୁ ସମ୍ବଲପୁର ଜିଲ୍ଲା 10 ଦିନ ପାଇଁ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ଦୁଇଟି ଦଫାରେ ସଟ୍ଡାଉନ୍ ଲାଗୁ ନେଇ ଜିଲ୍ଲାପାଳଙ୍କ ଘୋଷଣା। ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ପଞ୍ଚଭୂତରେ ଲୀନ ହେଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ବାସଭବନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 6 ମୃତ। 24 ଘଣ୍ଟାରେ 647 ନୂଆ ଆକ୍ରାନ୍ତ। ସେପଟେ ଦେଶରେ ଆଉ 587 ମୃତ, 37,148 ଆକ୍ରାନ୍ତ। ଗଜପତିର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କ ମୃତ୍ୟୁ। କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବାବେଳେ ବୁଜିଲା ଆଖି। ମୃତ୍ୟୁର କାରଣ ସ୍ପଷ୍ଟ। କରୋନାକୁ ହରାଇଲେ 95 ବୟସ୍କ ବୃଦ୍ଧ। ସୁସ୍ଥ ହୋଇ ଘରକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଲେ ଶୁଭେଚ୍ଛା। କହିଲେ, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଲେ ସୋରଡ଼ା ଚାକୁଣ୍ଡା ଗାଁର ଉଦୟନାଥ ବିଷୋୟୀ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲାଜମା ଥେରାପି ଆରମ୍ଭ। ଗୁରୁତର ରୋଗୀଙ୍କୁ ଦିଆଯିବ ପ୍ଲାଜମା। ସମ୍ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଚିକିତ୍ସାରୁ ସଫଳତା ପରେ ନିଷ୍ପତ୍ତି। ସାମ୍ନାକୁ ଆସିଲା ଝାରସୁଗୁଡ଼ା ପୋଲିସର ଭିନ୍ନ ଚେହେରା। ଲକଡାଉନ ସମୟରେ କାମ ପାଇଁ ଆସିଥିବା ଲୋକଙ୍କୁ ଖାକି ବର୍ଦ୍ଦିର ଗାଳିଗୁଲଜ ସହ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ।